ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ପଦଯାତ୍ରା କରି ବାହାରିଥିବା ସତ୍ୟବ୍ରତ ଦାସ ଆଜି ଗଜପତି ଜିଲ୍ଲାର ମୋହନାଠାରେ ପହଞ୍ଚିଛନ୍ତି। ତେବେ କେଉଁ କାରଣ ଲାଗି ସେ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ପଦଯାତ୍ରା ମାଧ୍ୟମରେ ସେ କ'ଣ ସବୁ ପାଇଛନ୍ତି, ଆମ ସହିତ ଆଜି ଅଛନ୍ତି ସତ୍ୟବ୍ରତ, ତାଙ୍କ ସହିତ ସିଧାସଳଖ କଥା ହେବା। ସତ୍ୟବ୍ରତ, ସ୍ୱାଗତ ଆପଣଙ୍କୁ କେ ନ୍ୟୁଜ୍କୁ। କ'ଣ କହିବେ, ଆପଣ ବର୍ତ୍ତମାନ ପଦଯାତ୍ରାରେ ବାହାରିଛନ୍ତି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ପାଇଁ, ବର୍ତ୍ତମାନ ଗଜପତି ଜିଲ୍ଲାରେ ପହଞ୍ଚିଛନ୍ତି। ଆପଣ ଯେଉଁ ପଦଯାତ୍ରାରେ ବାହାରିଛନ୍ତି ଉତ୍କଳର ଗୋଟିଏ ଜିନିଷ ଆଣିବା ପାଇଁ, ସେଭଳି ଗଜପତିର ପବିତ୍ର ମାଟିରେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ମଧ୍ୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମୂଳ ପୁରୋଧା ସାଜିଥିଲେ। ବର୍ତ୍ତମାନ ଏ ମାଟିରେ ପହଞ୍ଚି ଆପଣଙ୍କୁ କ'ଣ ଫିଲ୍ ହେଉଛି?
ବହୁତ ମୁଁ ଗର୍ବାନ୍ୱିତ ମନେ କରୁଛି କି ଏଭଳି ଆସି ମାଟିରେ ପହଞ୍ଚି ଏବଂ ଏ ଲଢ଼େଇ ଜାରି ରଖିଛି। ପ୍ରଥମେ ତ ଆପଣଙ୍କୁ ଯେ ବହୁତ ଧନ୍ୟବାଦ ଦେବି, ଆପଣ ବି ଆସି ଏତେ ସକାଳୁ ମୋ ପାଖରେ ପହଞ୍ଚିଛନ୍ତି। ଆପଣ ଯେଉଁ କହିଲେ କି ଯେଉଁ ପଦଯାତ୍ରା ବାହାରିଛି, ମୁଁ ପଦଯାତ୍ରା ମୁଖ୍ୟତଃ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବିରେ ପଦଯାତ୍ରା ବାହାରିଛି ଏବଂ ଜୁଲାଇ 10, 2019ରୁ ବାହାରିଲେଣି।
ତ କେତେଟା ବ୍ଲକ ଆପଣ ଅତିକ୍ରମ କଲେଣି, କେତେ କିଲୋମିଟର ଆସିଲେଣି, ଆଉ ବାଧା ପ୍ରତିଘାତ କ'ଣ କ'ଣ ଆସୁଛି ସବୁ ରାସ୍ତା
ମୁଁ ସାର୍ ବାହାରିଛି ଜୁଲାଇ 10, 2019ରୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଥିଲି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି ଏବେ ଗଜପତି ଜିଲ୍ଲା ଚାଲିଛି। ଗଜପତିରେ ଏବେ ମୋହନାରେ ଆସି ପହଞ୍ଚି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 331 ଦିନ ପହଞ୍ଚିଲାଣି ଏବଂ 331 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମୁଁ 186ଟି ବ୍ଲକ ଅତିକ୍ରାନ୍ତ କରିସାରିଛି। 186ଟି ବ୍ଲକ ମଧ୍ୟ 5500 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ହେଲା ଓଡ଼ିଶାର 314 ବ୍ଲକ ଯିବା ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି।
ବର୍ତ୍ତମାନ ଆପଣ 186ଟା ବ୍ଲକକୁ ଗସ୍ତ କଲେଣି, 5500 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କଲେଣି, କେତେ ଜନସମର୍ଥନ ମିଳିଛି? ଆଉ ଏ ଯେଉଁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରୁଛନ୍ତି, ଏ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବିଷୟରେ କିଛି ଜିନିଷ କହିବେ?
ସାର୍, ଜନସମର୍ଥନ କଥା କହିଲେ ପ୍ରଥମତଃ ଇଏ ଆମ ଓଡ଼ିଶାର ବିଷୟ, ଓଡ଼ିଆ 4.5 କୋଟି ଓଡ଼ିଆଙ୍କ ବିଷୟ। ନିଶ୍ଚିନ୍ତ ଜନସମର୍ଥନ ମିଳୁଛି। ଓଡ଼ିଶାର 4.5 କୋଟି ଲୋକ ସହଯୋଗ କରୁଛନ୍ତି, ସେଥିପାଇଁ ତ ଆଜି ମୁଁ ଆସି, ଯଦି ସେତିକି ସହଯୋଗ ଏବଂ ଭଲ ପାଇବା ନଥାନ୍ତା ଆଜି ଆସି ଏଠି ପହଞ୍ଚି ପାରିନାହାନ୍ତି। ତାପରେ ଯେଉଁ କହିଲେ କି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ବିଷୟରେ କହିବା, ଯେତେବେଳେ ଆମର ବିଭିନ୍ନ ଦେଖନ୍ତୁ 1946 ମସିହାରେ ପ୍ରଥମେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ବି ଏ ବିଷୟକୁ ଦାବି ଉପସ୍ଥାପନ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ବି ଆମର ଯିଏ ବର୍ତ୍ତମାନ ଓଡ଼ିଶାର ଅଛନ୍ତି, ସିଏ ବି ବହୁତ ଦିନ ହେଲା ଉପସ୍ଥାପନ କରୁଛନ୍ତି। ଆମର ବି ଯିଏ କେନ୍ଦ୍ରରେ ବି ଗୋଟେ ବିଜେପି ସରକାର ଅଛି, ସିଏ ବି ମଧ୍ୟ 2014 ଇଲେକ୍ସନ୍ ବେଳେ ଗୋଟେ ନାରା ଦେଇଥିଲେ ସେମାନେ, ମାଟି ଆଗ ପାଟି ପରେ, ଏଇ ବିଷୟକୁ ନେଇକି। ବଟ୍ ସମସ୍ତେ ସମସ୍ତଙ୍କ ପ୍ରୟାସ ଜାରି ରଖିଛନ୍ତି, ବଟ୍ ବର୍ତ୍ତମାନ ସୁଦ୍ଧା ମୋତେ କାହିଁ ଲାଗୁନି କି ସେଭଳିଆ କିଛି ସଫଳ ହେଇଛି। ତ ସେଥିପାଇଁ ମୋତେ ଲାଗୁଛି ଏ ବିଷୟଟା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟ ହେଉ, କାହାର ବ୍ୟକ୍ତିଗତ ବିଷୟ ନ ହେଉ। ସେଥିପାଇଁ ମୁଁ ଏ 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା ପାଇଁକି ଏ ପ୍ରୟାସ ଜାରି ରଖିଛି ଏବଂ ଲକ୍ଷ୍ୟ ରଖିଛି କିଭଳି ଭାବେ ଓଡ଼ିଶାର ଅଧିକରୁ ଅଧିକ ଯୁବକ ଏ ବିଷୟ ପ୍ରତି ଜାଗୃତ ହେବେ ଏବଂ ଲଢ଼େଇ ଜାରି ରଖିବେ। ବିଭିନ୍ନ ବହୁତ ଲୋକ, ମୁଁ ବି ବିଭିନ୍ନ ରାସ୍ତାରେ ଗଲାବେଳେ ବହୁତ ଲୋକ କହିଛନ୍ତି, କିଛି ଲୋକ ବି କହୁଛନ୍ତି ନାହିଁ ଆମର କେଉଁ କେଉଁ କ୍ରାଇଟେରିଆ ଗୋଟେ ଫୁଲଫିଲ୍ କରୁନି। ବହୁତ ଲୋକ କହୁଛନ୍ତି ଇଣ୍ଟରନ୍ୟାସନାଲ୍ ବର୍ଡ଼ର ନାହିଁ ଆମ ରାଜ୍ୟ ପାଖରେ, ବଟ୍ ସମୁଦ୍ରକୁ ଆମେ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଗଣିପାରିବା ଏବଂ ତାର ଆଉ ଯେଉଁ ବିଭିନ୍ନ କ୍ରାଇଟେରିଆ ରହିଲା, ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଆମର ଇକୋନୋମିକାଲ ବ୍ୟାକୱାର୍ଡ଼ନେସ୍ ହେଉ, ଟ୍ରାଇବାଲ୍ ଏରିଆ ହେଉ, ହିଲ୍ ଏରିଆ ହେଉ, ବିଭିନ୍ନ କ୍ରାଇଟେରିଆ ଆମ ରାଜ୍ୟ ଫୁଲଫିଲ୍ କରୁଛି। ଏଇ କ୍ରାଇଟେରିଆକୁ ଦେଖି ଯେତେବେଳେ 14 ଫାଇନାନ୍ସ କମିଶନ ବସିଥିଲା, ଅରୁଣ ଜେଟଲୀ ଅର୍ଥମନ୍ତ୍ରୀ ଥିଲେ, ୱାଇ ଭି ରେଡ୍ଡିଙ୍କ ଅଧ୍ୟକ୍ଷତା ବସିଥିଲା, ସେତେବେଳେ 5ଟି ରାଜ୍ୟ ନାଁ ସୁପାରିଶ କରାଯାଇଛି: ବିହାର, ରାଜସ୍ଥାନ, ଗୋଆ, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ବର୍ତ୍ତମାନ ସୁଦ୍ଧା ଏ ପେଣ୍ଡିଂ ଅଛି, ଆମର ରାଜ୍ୟର ବିଧାନସଭାରୁ ମଧ୍ୟ ପାସ୍ ହେଇସାରିଛି। ଏବଂ ତା ସହିତ ଦେଖିବା ଏଥିରେ ଆମ ବେନିଫିଟ୍ କ'ଣ ହେବ ଆମ ରାଜ୍ୟକୁ। ବର୍ତ୍ତମାନ ଏ କୋରୋନା ଭଳିଆ ସ୍ଥିତି ଚାଲିଛି, ତା ସହିତ ବହୁତ ଆମର ଏଇଠି ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି। ବେରୋଜଗାରୀ ଆମର ଧୀରେ ଧୀରେ ବଢ଼ି ଚାଲିଛି। ଯଦି ଗୋଟେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦିଆଯାଏ, ସେ ରାଜ୍ୟରେ ଇନଭେଷ୍ଟର ବଢ଼େ, ଇନଭେଷ୍ଟର ବୋଲେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଆମେ ମାନୁଛେ ହଁ ସମ୍ପୂର୍ଣ୍ଣ ବେରୋଜଗାରୀ ଦୂର ନ ହୋଇପାରେ, ବଟ୍ କିଛି ମାତ୍ରାରେ ଦୂର ହୋଇପାରିବ। ସେକେଣ୍ଡ ଆମର ବେନିଫିଟ୍ ରହୁଛି, ଆମ ରାଜ୍ୟରେ କୌଣସି ବି ଡେଭଲପମେଣ୍ଟ କାମ ହୁଏ, ସମସ୍ତେ ବି ଜାଣିଛନ୍ତି, 50 50 60 40 70 30 ଏଇ ସ୍କିମ୍ରେ ହେଉଛି। ଯଦି ରାଜ୍ୟକୁ ଆମ ସ୍ୱତନ୍ତ୍ର ପାହ୍ୟା ଦିଆଯିବ, ସେଇଟା 90 10 ହେଇଯିବ। ତାପରେ ଆମ ରାଜ୍ୟରୁ ଯେଉଁ ରୟାଲିଟି ଯାଉଛି ବାହାରକୁ, ରୟାଲିଟିଟା ରାଜ୍ୟ ଭିତରେ ରହିବ।
ଯେଉଁଥିପାଇଁ କି ଆମର ଯେଉଁ ସରକାରୀ ଚାକିରିଆ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ କି ଲେଟ୍ ଟାଇମ୍ରେ ଦରମା ପାଉଛନ୍ତି, ରୟାଲିଟି ରିଟର୍ଣ୍ଣ ଆସିଲେ ସେମାନେ ଦରମା ପାଇବା ପାଇଁ ଅନେଇ ବସୁଛନ୍ତି। ଆମର ଯେତିକି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି ଯାହା କରୁଛନ୍ତି, ସେମାନଙ୍କୁ ଆମେ ଠିକ୍ ଟାଇମ୍ରେ ଦରମା ଦେଇପାରିବା। ଆଉ ଗୋଟେ ମୁଖ୍ୟ ବିଷୟ ରହିଲା ସାର୍, ଆମର ଯେତେବେଳେ ବଜେଟ୍ ବସେ, ଆମର ଯେଉଁ ବିଭିନ୍ନ ଯେଉଁ କ୍ରାଇଟେରିଆ ଯେଉଁ କହୁଥିଲି ଆପଣଙ୍କୁ, ଟ୍ରାଇବାଲ୍ ଏରିଆ ହୁଅନ୍ତୁ, ତାଙ୍କ ଡେଭଲପମେଣ୍ଟ ପାଇଁ କି ଟ୍ରାଇବାଲ୍ ଲୋକମାନଙ୍କର, ହିଲ୍ ଏରିଆର ଲୋକମାନଙ୍କ ପାଇଁ, ଆଉ ଇକୋନୋମିକାଲ ବ୍ୟାକୱାର୍ଡ଼ନେସ୍ ହୁଅନ୍ତୁ କି ପ୍ରାକୃତିକ ବିପର୍ଯ୍ୟୟ ଆମେ ଯେଉଁ ସମ୍ମୁଖୀନ ହେଉଛୁ, ଯେତେବେଳେ ବଜେଟ୍ ବସେ ଏ ଅଞ୍ଚଳ ପାଇଁକି, ଯେତେବେଳେ ବଜେଟ୍ରେ 100 ଟଙ୍କା ବଜେଟ୍ କରାଯାଏ, ଏମାନଙ୍କ ଡେଭଲପମେଣ୍ଟ ପାଇଁକି ଏମାନଙ୍କୁ ଏକ୍ସଟ୍ରା 30% ହ୍ୟୁଜ୍ ଆମାଉଣ୍ଟ ଦିଆଯାଏ। ତା ସହିତ ଯଦି ଆମର 371 ଯେଉଁଟା ଗୋଟେ ଆସୁଛି ସ୍ପେଶାଲ, ଏଇଟା ତ ଗଲା 371 ଏରେ, ଆର୍ଟିକଲ 371ରେ ଯେଉଁଟା ଆସୁଛି, ଯଦି ଆମ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦିଆଯାଉଛି, ତ ରାଜ୍ୟପାଳଙ୍କ ହାତକୁ କ୍ଷମତା ବି ଆସିପାରେ। ରାଜ୍ୟପାଳ ଚାହିଁଲେ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ପାଇଁକି ବିଭିନ୍ନ ଜୋନ୍ ମାଧ୍ୟମରେ, ଧରାଯାଉ ପଶ୍ଚିମ ଓଡ଼ିଶା ଗୋଟେ ଜୋନ୍ କରିଦିଅନ୍ତୁ, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏମିତି ଜୋନ୍ କରିକି ବିଭିନ୍ନ ପାଇଁ ସ୍ପେଶାଲ ବଜେଟ୍ କରି ଏମାନଙ୍କର ଡେଭଲପମେଣ୍ଟ ପାଇଁକି, ଏମାନଙ୍କର ଯେଉଁ ଆଦିବାସୀମାନେ ରହିଲେ, ଯେଉଁ ଲୋକମାନେ ରହିଲେ, ତାଙ୍କର ଡେଭଲପମେଣ୍ଟ ପାଇଁକି ନିଶ୍ଚିନ୍ତ ଆଗକୁ କାର୍ଯ୍ୟ ହେଇପାରିବ।
ନିହାତି ଭାବେ ସତ୍ୟବ୍ରତ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଏକା ଏକା ବାହାରିଛନ୍ତି, ପଦଯାତ୍ରା କରୁଛନ୍ତି, ରାସ୍ତାରେ ବହୁତ ସମସ୍ୟା ବି ଆସୁଥିବ, କିନ୍ତୁ ଲୋକମାନେ କେତେ ପରିମାଣରେ ଆପଣଙ୍କୁ ଗ୍ରହଣ କରୁଛନ୍ତି, ଆପଣ ତ ନିଜେ ଅନୁଭବ କରିଥିବେ।
ସାର୍, ଲୋକମାନେ ଗ୍ରହଣ କରୁଛନ୍ତି ବୋଲି ମୁଁ ଆଜି ଆସି ପହଞ୍ଚି ପାରିଛି। କହିବାକୁ ଗଲେ ମୋର ବର୍ତ୍ତମାନ ଇନ୍ସପିରେସନ୍ ଯେଉଁ କହନ୍ତି ହିଁ ଲୋକମାନେ, ଆଉ କେହି ବାହାର ଲୋକ ନୁହଁ। ଏଇ ଲୋକମାନେ ପ୍ରତ୍ୟେକ ଏରିଆରେ ଯେଉଁଠି ଗଲେ, କାଲି ଆସି ଏଠି ପହଞ୍ଚିଲି ସାର୍, ଆପଣଙ୍କ ଭଳିଆ କିଛି ସାମ୍ବାଦିକ ସାର୍ ଆଉ କିଛି ଯୁବକ ଯିଏ ବି ସେମାନେ ଆଣି ଏଠି ରହିବା, ଖାଇବା ସବୁ ସହଯୋଗ କରୁଛନ୍ତି। ଆଠୁ ସାର୍ ଆପଣଙ୍କ ପ୍ରତ୍ୟେକ ଏରିଆରେ ଲୋକମାନଙ୍କ ସହଯୋଗ ମିଳୁଛି।
କେତେ ପର୍ଯ୍ୟନ୍ତ ଚାଲିବେ ଆପଣ, ଯେଉଁ ପର୍ଯ୍ୟନ୍ତ ସ୍ୱତନ୍ତ୍ର ମାନ୍ୟତା ମିଳୁନି?
ପଦଯାତ୍ରା ତ ସମ୍ପୂର୍ଣ୍ଣ ଓଡ଼ିଶା ହେବ, ବଟ୍ ଯେପର୍ଯ୍ୟନ୍ତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ତେବେ ଯେଭଳି ଭାବେ ଆପଣମାନେ ଶୁଣୁଥିଲେ, ସତ୍ୟବ୍ରତଙ୍କ କହିବା କଥା ଥିଲା ସେ ଥକିବେନି ଯେଉଁ ପର୍ଯ୍ୟନ୍ତ ତାଙ୍କର ଲକ୍ଷ୍ୟ ହାସଲ ନ ହେଉଛି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ନ ମିଳୁଛି, ସେ ପର୍ଯ୍ୟନ୍ତ ବିଭିନ୍ନ ଉପାୟରେ ସେ ତାଙ୍କର ଲଢ଼େଇ ଜାରି ରଖିବେ। ତେବେ ଆଜି ସତ୍ୟବ୍ରତଙ୍କ 30ତମ ଜନ୍ମଦିନ ଉପଲକ୍ଷେ କଳିଙ୍ଗ ଟିଭି ପରିବାର ଏବଂ କେ ନ୍ୟୁଜ୍ ପରିବାର ପକ୍ଷରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଶା।